ଦଳୀୟ ଚକ୍ରାନ୍ତର ଶିକାର ହୋଇଛନ୍ତି ମୋ ପୁଅ ପ୍ରିତିରଞ୍ଜନ। କୋରେଇବାସୀଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ସୁକିନ୍ଦାରେ ଲଢ଼ିଛନ୍ତି। ସୁକିନ୍ଦା ପାଇଁ ନୋମିନେସନ କରିବାକୁ ଯିବା ସମୟରେ ପ୍ରୀତିରଞ୍ଜନଙ୍କ ଆଖିରୁ ଲୁହ ଝରି ପଡୁଥାଏ। କୋରେଇବାସୀଙ୍କ ଆଖିରୁ ବି ଲୁହ ଗଡୁଥାଏ। ମୋ ଆଖିରେ ବି ଲୁହ ଆସିଯାଉଥାଏ। ସେ ଦୃଶ୍ୟ ମୁଁ ଦେଖିଛି। ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଘଡେଇ କୋରେଇରେ କରଦା ହରିହାଟ ମହୋତ୍ସବରେ ଦଳକୁ ନେଇ ଏମିତି ବିଷ ଓଗାଳିଛନ୍ତି। ଦଳୀୟ ରାଜନୀତିର ଶିକାର ହୋଇ ପ୍ରିତିରଞ୍ଜନ କୋରେଇ ପରିବର୍ତ୍ତେ ସୁକିନ୍ଦାରୁ ଲଢ଼ିଛନ୍ତି। ମୁଁ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଛି। ପ୍ରିତିରଞ୍ଜନ ତାର ଜନ୍ମମାଟି, ବନ୍ଧୁବାନ୍ଧବ ସମସ୍ତଙ୍କୁ ବାଧ୍ୟ ହୋଇ ଛାଡ଼ିଛି ବୋଲି ପ୍ରଫୁଲ୍ଲ ଘଡେଇ କହିଛନ୍ତି।
ଦଳୀୟ ଚକ୍ରାନ୍ତର ଶିକାର ହେଇ ତାଙ୍କୁ ଆପଣମାନଙ୍କ ଭିତରୁ କୋରେଇରୁ ନେଇକି ସୁକିନ୍ଦା ନେଇଗଲେ। ତାଙ୍କର ଇଚ୍ଛାର ବିରୁଦ୍ଧରେ, କୋରେଇବାସୀଙ୍କ ଇଚ୍ଛା ବିରୁଦ୍ଧରେ ବି ପ୍ରୀତିରଞ୍ଜନକୁ ଛାଡ଼ିବାକୁ ପଡ଼ିଲା କୋରେଇ, ଯିବାକୁ ପଡ଼ିଲା ସୁକିନ୍ଦାକୁ। ମୁଁ ଦେଖି ସେଦିନ ଦୃଶ୍ୟ। ନମିନେସନ ଫାଇଲ କରିବା ପାଇଁ ପ୍ରୀତିରଞ୍ଜନ ଯାଉଥାନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପାଇଁ। ଲୁହ ଝରି ଯାଉଥାଏ ଆଖିରୁ ତାଙ୍କର, କୋରେଇବାସୀଙ୍କ ଲୁହ ବି ଆଖିରୁ ଝରି ଯାଉଥାଏ। ଡାନି ଭାଇ, ଆମ କୋରେଇ ପାଇଁ ନମିନେସନ କର, ସୁକିନ୍ଦା ପାଇଁ କର ନାହିଁ। ସେ ଦୃଶ୍ୟ ମୁଁ ଦେଖିଛି, ମୋ ଆଖିରୁ ଲୁହ ଆସି ଯାଉଥାଏ। ଦଳର ଚକ୍ରାନ୍ତର ଶିକାର, ମୁଁ ସକ୍ରିୟ ରାଜନୀତିରୁ ସେଇଥିରୁ ଦୂରେଇ ଯାଇଛି। ପ୍ରୀତିରଞ୍ଜନ ତା ଜନ୍ମ ମାଟି, ତା ପ୍ରିୟ ମାଟି, ତାର ବନ୍ଧୁ ବାନ୍ଧବ ପରିବାରକୁ ଛାଡ଼ି ସୁକିନ୍ଦାକୁ ଯାଇଛି।
କେବଳ ସେତିକି ନୁହେଁ, ଗର୍ବ ଅହଙ୍କାର କଥା କହି ପ୍ରଫୁଲ୍ଲ ଦଳର କାର୍ଯ୍ୟଧାରାକୁ ତାଚ୍ଛଲ୍ୟ କରିଛନ୍ତି। ଅହଙ୍କାର ମଣିଷର ବଡ଼ ଶତ୍ରୁ। ଅହଙ୍କାର ପାଇଁ ରାଜନୈତିକ ଦଳ ଭାଙ୍ଗିଯାଏ। ଅହଙ୍କାର ପାଇଁ ସରକାର ଭାଙ୍ଗିଯାଏ। ଅହଙ୍କାରରେ ବ୍ୟକ୍ତି ନଷ୍ଟ ହୋଇଯାଏ, ଆଉ ଅହଙ୍କାରରେ ସମାଜ ଓଲଟି ପଡ଼େ କହି ନିଜର କ୍ଷୋଭକୁ କୋରେଇବାସୀଙ୍କ ଆଗରେ ବଖାଣିଛନ୍ତି ପ୍ରଫୁଲ୍ଲ ଘଡ଼େଇ।
ଜୀବନ ବଡ଼ ଶତ୍ରୁ ଗର୍ବ, ଅହଙ୍କାର। ଅହଙ୍କାର ବହୁତ କ୍ଷତି କରିଦିଏ। ଅହଙ୍କାର ବ୍ୟକ୍ତି ନଷ୍ଟ ହେଇଯାଏ, ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ, ଅହଙ୍କାର ସମାଜ ଓଲଟି ପଡ଼େ। ଅହଙ୍କାରକୁ ଛାଡ଼ି।
ଏକଦା ଯାଜପୁର ଜିଲ୍ଲା ରାଜନୀତିରେ ପ୍ରଫୁଲ୍ଲ ଘଡ଼େଇଙ୍କ ବେଶ୍ ଦବଦବା ଥିଲା। ପ୍ରଫୁଲ୍ଲଙ୍କ ବିନା ଇଙ୍ଗିତରେ ପତ୍ରଟିଏ ବି ହଲୁନଥିଲା। ତାଙ୍କ ପତିଆରକୁ କମେଇବା ପାଇଁ ଦଳ କରିଥିଲା ଚାଲ। 2009 ମସିହାରେ ପରିବାରରୁ ଜଣଙ୍କୁ ଟିକେଟ୍ ଦେବା ମାପଦଣ୍ଡ ରଖି ପୁଅ ପ୍ରୀତିରଞ୍ଜନଙ୍କୁ ଦଳ ଟିକେଟ୍ ଦେଇ ପ୍ରଫୁଲ୍ଲଙ୍କ ଟିକେଟ୍ କାଟି ଦେଇଥିଲା। କିନ୍ତୁ ଦଳ ସେହି ମାପଦଣ୍ଡ ଅନ୍ୟମାନଙ୍କ କ୍ଷେତ୍ରରେ ଲାଗୁ କରିନଥିଲା। ସେହିଦିନଠାରୁ ପ୍ରଫୁଲ୍ଲ ସକ୍ରିୟ ରାଜନୀତିରୁ ଦୂରେଇ ରହିବାକୁ ବାଧ୍ୟ ହୋଇଥିଲେ। ଏପରିକି ଦଳ ଓ ନବୀନଙ୍କ ସମ୍ପର୍କରେ ମନ୍ତବ୍ୟ ଦେଇ ତାଙ୍କୁ ନିଲମ୍ବନ ଭଳି ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଯାଜପୁର ଜିଲ୍ଲାର କ୍ଷମତା ପର୍ଯ୍ୟାୟକ୍ରମେ କଳ୍ପତରୁ ଓ ପରେ ବବି ଦାସଙ୍କ ପରିବାର ହାତକୁ ଚାଲିଯାଇଥିଲା। କିଏ ପ୍ରଫୁଲ୍ଲଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିଲା ପ୍ରଫୁଲ୍ଲ କହିପାରିବେ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି।
କୌଣସି ଜାଗାରେ ଷଡ଼ଯନ୍ତ୍ର ଦଳ ଭିତରେ ଚାଲି ନାହିଁ କି ଆଗରୁ ଚାଲି ନଥିଲା, ଏବେ ମଧ୍ୟ କିଛି ଷଡ଼ଯନ୍ତ୍ର ନାହିଁ। ଦଳ ଯେମିତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, କିଛି ଦଳରେ ଅହଙ୍କାର ବଢ଼ି ନାହିଁ, କାହାରି ଅହଙ୍କାର ବଢ଼ି ନାହିଁ। ଦଳ ଯେମିତି ଚାଲିବା କଥା ସେଇଭଳିଆ ଚାଲିଛି। ସେ କାହିଁ କହୁଛନ୍ତି ତାଙ୍କୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ କିଏ ଷଡ଼ଯନ୍ତ୍ର କରିଥିଲା।
ସେଟା ମାନ୍ୟବର ପ୍ରଫୁଲ୍ଲ ଘଡ଼େଇଙ୍କର ମତ, ସେଟା ସେ କହିପାରିବେ, ପ୍ରଫୁଲ୍ଲ ଭାଇ କହିପାରିବେ। ସେ ତ ଜଣେ ସିନିୟର ପଲିଟିସିଆନ ଓଡ଼ିଶାର, ତାଙ୍କୁ ଆମେ ସମସ୍ତେ ସମ୍ମାନ କରୁ।
ଯାଜପୁର ଜିଲ୍ଲାର କ୍ଷମତା ପର୍ଯ୍ୟାୟକ୍ରମେ କଳ୍ପତରୁ ଓ ପରେ ବବି ଦାସଙ୍କ ହାତକୁ ଚାଲିଯାଇଥିଲା। ନିର୍ବାଚନରେ ପୁଅ ପ୍ରୀତିରଞ୍ଜନଙ୍କ ହାରିବା ଆଉ ଏ ସମୟରେ କୋରେଇ ମହୋତ୍ସବରେ ବରିଷ୍ଠ ନେତା ପ୍ରଫୁଲ୍ଲଙ୍କ ଦଳ ପ୍ରତି ଏଭଳି ମନ୍ତବ୍ୟ ଯାଜପୁର ରାଜନୀତିକୁ ସରଗରମ କରିଛି। Bureau report, OTV.